କାଳ ହେଲା ଘରୋଇ କଳି। କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଲା ଝଗଡ଼ା। ଏଥିରେ ରାଗିଯାଇ ସ୍ତ୍ରୀକୁ ନିସ୍ତୁକ ପିଟିଲା ସ୍ୱାମୀ। ଏପରିକି ସ୍ତ୍ରୀ ମରିଯିବା ଜାଣି ନିକଟରେ ଥିବା ଜଙ୍ଗଲକୁ ଯାଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଖବର ଅନୁଯାୟୀ, କରଞ୍ଜିଆ ଥାନା ବାଲିଫୁଲ ଗାଁରେ ଗତ 27 ତାରିଖ ଦିନ ଚନ୍ଦ୍ର ଟୁଡୁଙ୍କ ସହ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ଟୁଡୁଙ୍କର କୌଣସି କାରଣକୁ ନେଇ ବିବାଦ ହୋଇଥିଲା। ଦେଖୁ ଦେଖୁ ବିବାଦ ଉଗ୍ର ରୂପ ନେଇଥିଲା। ବିବାଦ ଏପରି ବଢ଼ିଥିଲା ଯେ ମାରପିଟ ଯାଏଁ କଥା ଯାଇଥିଲା। ସ୍ୱାମୀ ଚନ୍ଦ୍ର ଟୁଡୁ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିଥିଲେ। ସ୍ତ୍ରୀ ମାରିଥିବା ଜାଣି ସ୍ୱାମୀ ନେଲା ଚରମ ନିଷ୍ପତ୍ତି। ନିକଟରେ ଥିବା ଜଙ୍ଗଲକୁ ଯାଇ ଆତ୍ମହତ୍ୟା କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏହା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି କରଞ୍ଜିଆ ଥାନା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।